ଡିଅର୍ ଷ୍ଟୁଡେଣ୍ଟସ୍, ସମସ୍ତଙ୍କୁ ଡିବି ଏଜୁକେସନ୍ର ଗୋଟେ ନୂଆ ଆଉ ଗୋଟେ ଫ୍ରେଶ୍ ଭିଡ଼ିଓକୁ ସ୍ୱାଗତ। ଯେଉଁମାନେ ଚ୍ୟାନେଲରେ ନୂଆ, ଚ୍ୟାନେଲକୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ଆରମ୍ଭ କରିବା କ୍ଲାସ୍ 11ର ଦ ଲିଭିଂ ୱାର୍ଲଡ଼। ଏବଂ ଆମ ଚ୍ୟାନେଲରେ ଗୋଟିଏ ନୂଆ ଚ୍ୟାନେଲ୍, ଆପଣ ଯଦି ସପୋର୍ଟ କରିବେ, ନିଶ୍ଚୟ ଏ ଚ୍ୟାନେଲ୍ ଓଡ଼ିଶାର ନମ୍ବର 1 ଚ୍ୟାନେଲ୍ ହେଇପାରିବ। ଏବେ ଏବେ ବହୁ କାଳ ବିଳମ୍ବ ଗତି କରି ଆମର ଦଶମ ପରୀକ୍ଷାଟି ଶେଷ ହୋଇଛି। ଦଶମ ପରୀକ୍ଷାରେ ମୁଁ ଜାଣିଛି, ମୋ ପିଲାମାନେ, ମୋ ଓଡ଼ିଶାର ପିଲାମାନେ ନିଶ୍ଚିତ ଭଲ ମାର୍କ ରଖି ପାସ୍ କରିବେ ଏବଂ ତାଙ୍କ ମଧ୍ୟରେ ଯେଉଁମାନେ ସାଇନ୍ସ ଷ୍ଟ୍ରିମ୍ ନେଇ ପାଠ ପଢ଼ିଲେ, ସେମାନେ ନିଶ୍ଚିତ ଡିବି ଏଜୁକେସନ୍କୁ ଭଲ ପାଉଥିବେ ଏବଂ ଆପଣ ଡିବି ଏଜୁକେସନ୍ର ଗୋଟିଏ ପିଲା। ଓକେ, ଆଜି ଆମେ କ୍ଲାସ୍ 11ର The Living World, The Living World ଯେଉଁ ୱାର୍ଡ଼ଟି ରହିଲା, ଦ ଲିଭିଂ ୱାର୍ଲଡ଼, ସେଠୁ ଆମେ କ'ଣ ଭାବୁଛନ୍ତି, କ'ଣ ଜାଣୁଛନ୍ତି ନା ଦ ଲିଭିଂ, ଲିଭିଂର ଅର୍ଥ କ'ଣ ନା ଯିଏ ବଞ୍ଚେ। ବଞ୍ଚିବାକୁ ତ ମୁଁ କ'ଣ ଲିଭ୍ କରୁଛି, ମାନେ କ'ଣ ମୁଁ ଆମ ଘରେ ବଞ୍ଚୁଛି। Okay, I am a living organism. Okay, ତେଣୁକରି ଲିଭିଂ ୱାର୍ଲଡ଼ ମାନେ ଆମ ୱାର୍ଲଡ଼ରେ ଯେତେ ସବୁ ଲିଭିଂ ଅର୍ଗାନିଜିମ୍ ମାନେ ଅଛନ୍ତି, ତାଙ୍କୁ ଆମେ ଗୋଟିଏ ନା ତାକୁ ଲିଭିଂ ୱାର୍ଲଡ଼ କୁହାଯାଏ। ପ୍ରଥମ କଥା, ଆମ ୟୁଟ୍ୟୁବ୍ ପ୍ରଥମେ ଏଇଟା ଗୋଟେ ସମର କୋର୍ସ ହିସାବରେ ହେଇଛି ଏବଂ ଏଇ ଯେଉଁ ଯଦି ଆପଣ କ୍ଲାସ୍ 11ରେ ଏଇ ଭିଡ଼ିଓଟି ଦେଖୁଛନ୍ତି, ତେବେ ଇଏ ଆପଣଙ୍କ ପାଇଁ ମଧ୍ୟ ଗୁରୁତ୍ୱପୂର୍ଣ୍ଣ ରହିବ। ଆଜି ଆମେ ଦ ଲିଭିଂ ୱାର୍ଲଡ଼ର କମ୍ପ୍ଲିଟ୍ ଚାପ୍ଟର ପଢ଼ିପାରିବାନି, ଆଜି ହାଫ୍ କରିବା, ଯାହାକି ପାର୍ଟ 1, ଏବଂ ଆଉ ଗୋଟିଏ ଦିନ ପାର୍ଟ 2 ପଢ଼ିବା। ଏବଂ ଏହାର ନୋଟ୍ ଆପଣ କେମିତି ପାଇବେ? ନୋଟ୍ ତ ପାଇବାର ଅଛି ଯଦି ନା ଯେ ମୁଁ ଆପଣଙ୍କୁ ପଢ଼େଇଦେବି ଯେ ଆପଣ ନୋଟ୍ ପାଇବେନି। ନୋଟ୍ କେଉଁଠୁ ପାଇବେ ନା ନୋଟ୍ କରି କରି ପଢ଼ିଲେ ଟିକେ ତ ଟାଇମ୍ ଲାଗିବ ଏବଂ ନୋଟ୍ ଆପଣଙ୍କୁ ଆମ ଚ୍ୟାନେଲ୍ ଥ୍ରୋରେ ପ୍ରୋଭାଇଡ଼ କରାଯିବ। ନୋଟ୍ଟା କେମିତି ପାଇବେ ନା ଏଇ ରହିଲା, ଏଇ ସ୍କାନରଟିକୁ ସ୍କାନ୍ କରି ଆପଣ କ'ଣ କରିବେ ନା ଟେଲିଗ୍ରାମ ଚ୍ୟାନେଲରେ ଆଡ଼୍ ହେଇପାରିବେ। ନହେଲେ ଯଦି ଆଡ଼୍ ହେଇପାରୁନାହାନ୍ତି, ଆମ ମୋବାଇଲ୍ ନମ୍ବର ହେଉଛି 9178500590। ଏଇ ମୋବାଇଲ୍ ନମ୍ବରରେ କ'ଣ କରିବେ ନା ଏଇ ମୋବାଇଲ୍ ନମ୍ବରରେ ମେସେଜ୍ କରନ୍ତୁ ଟେଲିଗ୍ରାମରେ ଏବଂ ତଳେ ଲେଖିଦିଅନ୍ତୁ କ୍ଲାସ୍ 11 ବା +2 ଫାର୍ଷ୍ଟ ଇୟର୍ ସାଇନ୍ସ, ଆମେ ଆପଣଙ୍କୁ ସେଇ ଗ୍ରୁପ୍ରେ ଆଡ଼୍ କରିଦେବୁ। ଯିବା ଏବେ ଆମେ ଆମର ଏ ଚ୍ୟାନେଲରେ କ'ଣ ପ୍ରୋଭାଇଡ଼ କରାଯାଉଛି। ଏଇ ଯେଉଁ ଆମ ସମର କୋଚିଂ କୋର୍ସରେ ଆମେ ଆପଣଙ୍କୁ କ'ଣ ପ୍ରୋଭାଇଡ଼ କରିବୁ ନା କ'ଣ ପ୍ରୋଭାଇଡ଼ କରିବୁ ନା ଡେଲି ଗୋଟିଏ ଗୋଟିଏ ଲାଇଭ୍ କ୍ଲାସ୍ ହେବ। କ'ଣ ହେବ ନା ଲାଇଭ୍ କ୍ଲାସ୍, କିନ୍ତୁ ସଣ୍ଡେରେ ଦୁଇଟା ଲାଇଭ୍ କ୍ଲାସ୍ ହେବ। ଆଉ କ'ଣ ହେବ ନା ଏଇ ଟେଲିଗ୍ରାମ ଚ୍ୟାନେଲରେ ଆପଣଙ୍କର ଆଜି ଦିନରେ ଯାହା ପଢ଼ା ହେଲା, ତା'ର ଗୋଟେ ଡାଉଟ୍ କ୍ଲିୟରିଂ ଗ୍ରୁପ୍ ଅଛି। ସେଇ ଡାଉଟ୍ କ୍ଲିୟରିଂ ଗ୍ରୁପ୍ରେ ଆପଣ ଆପଣଙ୍କର ଡାଉଟ୍କୁ ପଚାରିପାରିବେ। ଆଉ କ'ଣ ଅଛି ନା ଆପଣଙ୍କୁ ପିଡିଏଫ୍ର ନୋଟ୍କୁ ଆମେ ଆଭେଲେବୁଲ୍ କରିଦେବୁ ଆପଣଙ୍କ ପାଇଁ, ସମ୍ପୂର୍ଣ୍ଣ ବଢ଼ିଆ ନୋଟ୍। ଆପଣ ଏ ନୋଟ୍ ନିଶ୍ଚିତ ଭାବରେ ପଢ଼ିଲେ ଜୀବନରେ କିଛି ନା କିଛି କରିପାରିବେ। କିଛି କେବଳ ଭଲ ପାଠ ଜିନିଷ ହିଁ ଅଛି, କୌଣସି ଅନାବଶ୍ୟକ ତଥ୍ୟ ଆମେ ନୋଟ୍ରେ ରଖିନାହୁଁ। ଆଉ କ'ଣ ନା ସାପ୍ତାହିକ ପରୀକ୍ଷା ମାନେ ୱିକଲି ଟେଷ୍ଟ, ୱିକଲି ଟେଷ୍ଟ ମଧ୍ୟ ଆମ ଟେଲିଗ୍ରାମ ଚ୍ୟାନେଲରେ ହେବ ଏବଂ ଆପଣ ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରି ତା'ର ଟେଲିଗ୍ରାମ ଚ୍ୟାନେଲରେ ଆଡ଼୍ ହେଇଯାଆନ୍ତୁ। ଓକେ, ଏବେ ଆମେ ସରିଲା ଚ୍ୟାନେଲ୍ ଇନଷ୍ଟ୍ରକ୍ସନ୍ ଏବଂ ଆପଣ ଜାଣିଛି ଲାଭ ପାଇଲେ ନିଶ୍ଚିତ ଡିବି ଏଜୁକେସନକୁ ସବସ୍କ୍ରାଇବ୍ କରିବେ ଏବଂ ଆଉ କ'ଣ କରିବେ ନା ବେଲ୍ ଆଇକନ୍କୁ ଅନ୍ କରିଦେବେ, ଯାହାଫଳରେ ଲାଇଭ୍ କ୍ଲାସ୍ ଯେତେବେଳେ ହେବ ତା'ର ଇନଷ୍ଟ୍ରକ୍ସନ୍ ବା ତା'ର ନୋଟିଫିକେସନ୍ ତାହା ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ଆରମ୍ଭ କରିବା ଲିଭିଂ ୱାର୍ଲଡ଼। କହିବାର ତାତ୍ପର୍ଯ୍ୟ ନା ଆପଣ ଏବେ ଏବେ ଦଶମ ପରୀକ୍ଷା ସରିଛି। ମୁଁ ଯଦି ସମ୍ପୂର୍ଣ୍ଣ ଇଂଲିଶରେ କେବଳ ପଢ଼େଇବି, ଆପଣ କ'ଣ କରିବେ ନା କେତେ ଗୁଡ଼ିଏ ଶବ୍ଦ ଅଛି ଯାହାକି ଆପଣ ଜାଣିପାରିବେ ନାହିଁ, କାରଣ ମୁଁ ଏଇ ସାଙ୍ଗେ ସାଙ୍ଗେ 10th exam ଦେଇକି ଆସିଛି ଏବଂ ମୋର ବେସିକ୍ ଜିନିଷ ସବୁ କ୍ଲିଅର୍ ହେଇନାହିଁ। ମୁଁ ଯଦି ଏକାଥରେ ଇଂଲିଶରେ ପଢ଼ିବି, ତେବେ ନିଶ୍ଚିତ ଭାବରେ କ'ଣ ହେବ ନା ମୋର ମାଇଣ୍ଡଟି ଡାଇଭର୍ଟ ହେବ ଏବଂ ମୁଁ କହିବି ସାଇନ୍ସ ନେଇକି ମୁଁ ଭୁଲ କଲି କି। ସେମିତି କହିବାର ନାହିଁ। ଆମ ଚ୍ୟାନେଲରେ ଆପଣ ନିଶ୍ଚିତ ଭାବରେ ଅଧିକରୁ ଅଧିକ ମାର୍କ ରଖିପାରିବେ ଏବଂ ଡିବି ଏଜୁକେସନ୍ ଗୋଟିଏ ସବୁଠାରୁ ଭଲ ମାଧ୍ୟମ। କାରଣ କ'ଣ ନା ଆମେ ମୂଳରୁ ଆପଣଙ୍କୁ ପାଠ ପଢ଼େଇବୁ, ଓକେ, ପୁରା ବେସିକ୍ରୁ ପାଠ ପଢ଼େଇବୁ। ଓଡ଼ିଆ ଇଂଲିଶ ଆମର ଯେଉଁ ରହିଲା, ଓଡ଼ିଆ ଇଂଲିଶ ଦୁଇଟାଙ୍କ ପାଠକୁ ଆମେ କମ୍ବାଇନ୍ କରି ଓଡ଼ିଆରେ ଥରେ କହିବୁ, ଇଂଲିଶରେ ନୋଟ୍ ଆଙ୍କିବୁ। ଆପଣ କଲେ କ'ଣ ହେବ ନା ଆପଣଙ୍କର ମାଇଣ୍ଡଟା ଆସ୍ତେ ଆସ୍ତେ ଦେଖିବ। ଗୋଟେ ଉଦାହରଣ, ଯଦି ଗୋଟେ ଭୋଜିକୁ ଯାଇଥିବ, ଦେଖିଦେଲ ସବୁ ଜିନିଷ ହେଇଛି, ଗାବୁ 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 ଖାଲି ଖାଇ ଚାଲିବ, ସେଟା କ'ଣ ହେଇପାରିବ କି? କିନ୍ତୁ ଆପଣ ଯାଇଛ ଗୋଟେ ଭୋଜିକି ଯାଇଛନ୍ତି, ଯାଇଛ, କ'ଣ ହେଲା ନା ଟିକେ ଟିକେ ସବୁକୁ ଟେଷ୍ଟ କରି ଖାଇଲୁ, ସେଟା କେମିତି ଲାଗିବ? ଖାଲି ଗାବୁ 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 କଲି, କିଛି ବୁଝିବିନି, ଖାଲି ଘୋଷି ପକେଇବି, ସେଟା ପାଠ ନୁହଁ। ପୁରା ବୁଝି ସୁଝି ରହି ମନେ ରଖି ସବୁ ଟିକେ ଟିକେ ଆମେ ଆସ୍ତେ ଆସ୍ତେ ପାହାଚ ଚଢ଼ିବା। ଇଏ ହେଉଛି ନିଜ ଜୀବନର ଗୋଟିଏ ପ୍ରଥମ ପାହାଚ। ଆରମ୍ଭ କରିବା ଏବେ। ପ୍ରଥମେ ଆମେ ଜାଣିବା the living world. Living world କ'ଣ? ଲିଭିଂ ୱାର୍ଲଡ଼ କ'ଣ ଦେଇଛି? ଥଣ୍ଡା ପିଲା ଟିକେ ହେଇଯାଇଛି, ଭଏସଟା ଭଲ ଆସୁଛି କି ଆସୁନି ମୁଁ ମଧ୍ୟ ଜାଣିନି। ଓକେ, ଲିଭିଂ ୱାର୍ଲଡ଼ କ'ଣ ଦେଇଛି ନା ତ ଲିଭିଂ, ଥଣ୍ଡାଟା ପିଲେ ଚାକି ଦେଇଛି ପୁରା। ଆମେ ଆଜି କେତେ ସାରି ପଢ଼ିବା ନା ଆଜି ଆମେ ପଢ଼ିବା ଆମର ଯେଉଁ ରହିଲା diversity in the living world ସାରି ପଢ଼ିବା। ଆଉ ଯେଉଁ ଟାକ୍ସୋନୋମିଟା ଏଟା ଆମେ ଆ ପର କ୍ଲାସ୍ ପଢ଼ିବା। ଆଉ ଇଏ ମନେ ରଖ ଯେ ଏଇଟା ଦଶମରୁ ଡାଇରେକ୍ଟ ଆସିଛି, କିଛି ଅନାବଶ୍ୟକ ଜିନିଷ ନାହିଁ। ଇଏ ହେଉଛି ପ୍ରଥମ ଚାପ୍ଟର ରହିବ କ୍ଲାସ୍ 11ର। ଓକେ, ପ୍ରଥମେ ଯାହା ଦେଇଛି life. What is life? Life କ'ଣ ନା ଲାଇଫ୍ is a life କ'ଣ ନା life is a unique complex organization of molecules expressing through chemical reaction which lead to growth, development, responsiveness, adaptation and reproduction. Life କାହାକୁ କୁହାଯାଏ ନା ଏଇଟା ଇଂଲିଶରେ ତୁମେ କ'ଣ ନା ଲେଖିଦିଅ ଖାତାରେ, ବୁଝିବ କ'ଣ ନା ଲାଇଫ୍ କାହାକୁ କୁହାଯାଏ ନା ଲାଇଫ୍ ହେଉଛି ଏକ ଅନନ୍ୟ ଜଟିଳ ଅର୍ଗାନାଇଜେସନ୍ ଅଫ୍ ମଲିକୁଲ, ମଲିକୁଲର ଗୋଟେ ଅର୍ଗାନାଇଜେସନ୍ ଯାହାକି କ'ଣ ନା ଜଟିଳ ଆଉ ଏକ ଅନ୍ୟ କ'ଣ ୟୁନିକ୍ ମାନେ କ'ଣ ଟିକେ ୟୁନିକ୍, ଅନନ୍ୟ, ସମସ୍ତଙ୍କଠୁ ଟିକେ ଟିକେ ଅଲଗା। ତାପରେ କ'ଣ ନା ଏକ୍ସପ୍ରେସିଂ ଦ କେମିକାଲ ରିଆକ୍ସନ୍। ଲାଇଫ୍ଟା କ'ଣ କରେ ନା ଏଇ ୟୁନିକ୍ ଆଉ କମ୍ପ୍ଲେକ୍ସ ଅର୍ଗାନାଇଜେସନ୍, ମଲିକୁଲର ଯେଉଁ ଅର୍ଗାନାଇଜେସନ୍ ରହିଲା, ତାକୁ କ'ଣ କରିବ ନା ତାକୁ କ'ଣ କରିବ ସେ ନା chemical reaction with lead to growth. ସେ କେମିକାଲ ରିଆକ୍ସନ୍ ଦ୍ୱାରା କ'ଣ କରିବ ନା ଗ୍ରୋଥ୍ ହେବ, ତା'ର କ'ଣ ନା ବୃଦ୍ଧି ହେବ, ଡେଭଲପମେଣ୍ଟ ହେବ, ତା'ର ରେସ୍ପନ୍ସିଭନେସ୍ ଆସିବ। ମୋର ରେସ୍ପନ୍ସିଭନେସ୍ ମାନେ କ'ଣ? ମୋ ଦାୟିତ୍ୱବାନ ହେବି, ମୋତେ ସବୁ ଦାୟିତ୍ୱ ଦେଲେ ମଧ୍ୟ ମୁଁ ତୁଲେଇ ପାରିବି। ଆଡ଼ାପ୍ଟେସନ୍ ମଧ୍ୟ ହେଇପାରିବ। ଆଉ କ'ଣ ରିପ୍ରଡ଼କ୍ସନ୍, ଜନନ ମଧ୍ୟ ହୋଇପାରିବ। ସେ ଜନନ କରିବାକୁ କ'ଣ କରୁଛି ନା ସେଇ ଯେଉଁ ଏଇ ଗୁଣରା ଯାହା ପାଖରେ ଥିବ, ସିଏ ଲିଭିଂ ୱାର୍ଲଡ଼ରେ ଗୋଟେ ଲାଇଫ୍ ବୋଲି, ଲିଭିଂ ୱାର୍ଲଡ଼ର ଗୋଟେ ଲାଇଫ୍ ବୋଲି ଗଣାଯିବ। ତାପରେ ଆମେ ନା ଫାଷ୍ଟ ବୁଝିବା ଗ୍ରୋଥ୍ କ'ଣ ନା ଗ୍ରୋଥ୍ ହେଉଛି କ'ଣ ନା ଗ୍ରୋଥ୍ ହେଉଛି, ଧରାଯାଉ ତମେ ଛୁଆ ହେଇଥିଲ, ଏବେ ତମେ କ'ଣ ବଡ଼ ହେଲ ନା ନାହିଁ? ତୁମର କ'ଣ ବୃଦ୍ଧି ହେଲା ନା ହାଇଟ୍ ବୃଦ୍ଧି ହେଲା ନା ନାହିଁ? ତୁମର ମାନସିକ ଚିନ୍ତାଧାରା ବୃଦ୍ଧି ହେଲା ନା ନାହିଁ? ସେଇଟା କୁହାଯାଏ ଗ୍ରୋଥ୍। ଗ୍ରୋଥ୍ କ'ଣ ଆଉ ଡେଭଲପମେଣ୍ଟ କ'ଣ, ଦୁଇଟାଙ୍କ ପାଖାପାଖି ସିମିଲାର ଜିନିଷ। ଦେଖ, ଗ୍ରୋଥ୍ କାହାକୁ କୁହାଯାଏ ନା ଗ୍ରୋଥ୍ ହେଉଛି ବଡି ସେପ୍। ବଡି ସେପ୍ର ବୃଦ୍ଧିକୁ କ'ଣ କୁହାଯାଏ ନା ଗ୍ରୋଥ୍ ୱାର୍ଡ଼ ଯେଉଁ ରହିଲା, ଗ୍ରୋଥ୍ ବୋଲି ଆମେ କୁହନ୍ତି। ଆଉ ଡେଭଲପମେଣ୍ଟ ଆମର ଇଣ୍ଟରନାଲ୍ ବଡି ପାର୍ଟସ୍ ରହିଲା, ତାର ବୃଦ୍ଧିକୁ ଆମେ ଡେଭଲପମେଣ୍ଟ ବୋଲି କହନ୍ତି। ଦୁଇଟାଙ୍କର ଓଡ଼ିଆ ମିନିଂ ପାଖାପାଖି ସମାନ, କିନ୍ତୁ କ'ଣ ନା ତା'ର ଅର୍ଥଟା ଭିନ୍ନ ଭିନ୍ନ। ତାପରେ ଯିବା ରେସ୍ପନ୍ସିଭନେସ୍ କ'ଣ, ମୁଁ ତ କହିଲି ଦାୟିତ୍ୱବାନତା।
ତମେ ଛୁଆବେଳେ କ'ଣ କରୁଥିଲ ନା ତୁମକୁ ଯେତେବେଳେ ଗୋଟେ କେତେ ଟଙ୍କା ଜଣେ ଦେଇଦେଉଥିବ, ତୁମ ରେସ୍ପନ୍ସିବଲ୍ ନଥିଲା, ଏଇଟା ଖର୍ଚ୍ଚ କରିଦେଉଥିଲ। କିନ୍ତୁ ଏଇନା ତୁମକୁ ଯଦି କିଏ ଗୋଟେ 1000 ଟଙ୍କା ଦେଲା, ନା ନା, ମୁଁ ଏଇନା ଆକାଉଣ୍ଟରେ ରଖିବି, ମୋର ଆଗକୁ ଖର୍ଚ୍ଚ ହେବ। ସେଇଟା ହେଉଛି ଦାୟିତ୍ୱବାନତା। ତମେ କ'ଣ ହେଲ ନା ତମେ ହେଉଛି ଦାୟିତ୍ୱବାନ ହେଲ। ତାପରେ ଆଡ଼ାପ୍ଟେସନ୍, ଏଇଟା ଗୁରୁତ୍ୱପୂର୍ଣ୍ଣ ରହିବ, କାରଣ ଯିଏ ଆଡ଼ାପ୍ଟେସନ୍ ନ କରିପାରେ, ସେ ଏଇ ଯେଉଁ ୱାର୍ଲଡ଼ରେ ଲିଭିଂ ହୋଇପାରିବ ନାହିଁ। କେମିତି ଗୋଟେ ଉଦାହରଣ ନେଇ ଆମେ ଜାଣିବା। ଉଦାହରଣ କ'ଣ ରହିବ ନା ଆମର ରହିବା ଡୋଡୋ ପକ୍ଷୀ। ଡୋଡୋ ପକ୍ଷୀ ଛାଡ଼, ତୁମେ ସବୁ ଜାଣିଥିବ ନା ଡୋଡୋ ପକ୍ଷୀ ଯିବା ନା ଡାଇନୋସୋର ଯିବା। ଡାଇନୋସୋର କ'ଣ ହେଲା ନା ଡାଇନୋସୋର ଏତେ ଆମ କାହିଁକି ସେ ଆମଠୁ ତ ବହୁତ ବଡ଼ ଜୀବ, ତା'ର ସବୁ ଓଜନ ଅଧିକ, ତା'ର ଲମ୍ବା ଅଧିକ, ସେ ଅଧିକ ଗ୍ରୋଥେବୁଲ୍। ସେ କାହିଁକି କ'ଣ ହେଲା ନା କାହିଁକି ଆଡ଼ାପ୍ଟେସନ୍ କରିପାରିଲାନି? ଯିଏ ଆଡ଼ାପ୍ଟେସନ୍ ନ କରିପାରେ, କାହିଁକି ଆଡ଼ାପ୍ଟେସନ୍ କରିପାରିଲାନି? ଆଡ଼ାପ୍ଟେସନ୍ କରିବାର ବା ବଞ୍ଚି ରହିବାର ମୁଖ୍ୟତଃ କେତେ ଗୁଡ଼ିଏ ଫ୍ୟାକ୍ଟର ରହିଛି। କ'ଣ ନା କ'ଣ ପରିବେଶ ପରିବର୍ତ୍ତନ। କ'ଣ ନା ପରିବେଶ ପରିବର୍ତ୍ତନ। ପରିବେଶ ପରିବର୍ତ୍ତନ ହେବ ଯଦି ଆମେ କ'ଣ ଆଡ଼ାପ୍ଟେସନ୍ କରିବାକୁ ପଡ଼ିବ। ଯଦି ପରିବେଶ ପରିବର୍ତ୍ତନ ହେଲା, ଆମେ ତା ସହିତ ଖାପ ଖୁଆଇ ଚଳିପାରିଲେ ନାହିଁ, ତେବେ କ'ଣ ହେବ? ଆମେ ମୃତ୍ୟୁବରଣ କରିବା। ମନେ ରଖିଥ, 2011, 2011ରେ କ'ଣ ହେଇଥିଲା ନା ଥଣ୍ଡା କେତେ ହେଇଥିଲା, ସରି, ଖରା କେତେ ହେଇଥିଲା? 35 ଡିଗ୍ରୀ ସେଲସିୟସ୍ ଖରା ହେଇଥିଲା ବୋଲି ସରି, କେତେ ଲୋକ, ମୋର ଆଉ ବିଶେଷ ମନେ ପଡ଼ୁନି, କିନ୍ତୁ କେତେ ଗୁଡ଼ିଏ ଲୋକ ମୃତ୍ୟୁବରଣ କରିଥିଲେ। କିନ୍ତୁ ଏଇନା କେତେ ସ୍ପିଡ଼ ଖରା, ଏଇନା କେତେ ଡିଗ୍ରୀ ସେଲସିୟସ୍ର ଖରା ହେଉଛି ନା ଏବେ ପାଖାପାଖି ଯଦି କହିବି ତେବେ ପାଖାପାଖି 42 ଡିଗ୍ରୀ ସେଲସିୟସ୍ର ଖରା ହେଉଛି, କିନ୍ତୁ କୌଣସି ଲୋକ ମରୁନାହାନ୍ତି, କୌଣସି ବ୍ୟକ୍ତି ଜୀବନ ହାରୁନାହାନ୍ତି, ସରି, ଜୀବନ ହାରୁନାହାନ୍ତି, ତାଙ୍କର ମୃତ୍ୟୁ ହେଉନାହିଁ। କାହା ପାଇଁ ନା ଏଇ ଖରା ପାଇଁ। ଅଧିକାଂଶ ଲୋକଙ୍କର ହେଉନି। ଅଂଶୁଘାତ ତ କମନ୍ ହେଇଗଲାଣି ଏବେ। କାହିଁକି ହେଉନି? କାରଣ ସେ ଆଡ଼ାପ୍ଟେସନ୍ କରିସାରିଲେଣି, ଏ ପରିବେଶ ସହିତ ସେ ଖାପ ଖୁଆଇ ଚଳି ସାରିଲେଣି। ଆଉ ରିପ୍ରଡ଼କ୍ସନ୍ ତ ସମସ୍ତେ ଜାଣିଛ, ଜନନ। ଯେକୌଣସି ଲିଭିଂ ଅର୍ଗାନିଜିମ୍ ଯଦି ରିପ୍ରଡ଼କ୍ସନ୍ ନ କରି, କ'ଣ ହେବ ସିଏ ନା ତା'ର ଡାଇନୋସର ଭଳିଆ ଅନ୍ତ ଘଟିବ। ସେ କ'ଣ ହେବ ନା ଲୋପ ପାଇଯିବ। ତେଣୁକରି ଏତିକି ଲିଭିଂ ଅର୍ଗାନିଜିମ୍କୁ କରିବାକୁ ପଡ଼ିବ। ତାପରେ ଜାଣିବା ଲାଇଫ୍ is କ'ଣ ନା ବାୟୋକେମିକାଲ ପ୍ରୋସେସ୍। ଲାଇଫ୍ଟା ଗୋଟେ କେଉଁ ଭଳିଆ ପ୍ରୋସେସ୍ ନା ଲାଇଫ୍ଟା ହେଉଛି ଗୋଟେ ବାୟୋକେମିକାଲ ପ୍ରୋସେସ୍। ଏଇଟା ସବୁ ତୁମେ କ'ଣ ନା ନୋଟ୍ କରିକି ଲେଖିନିଅ, ନହେଲେ ନୋଟ୍ ଆମ ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ କର। ଟେଲିଗ୍ରାମ ଗ୍ରୁପ୍ରେ ଦିଆହେଇଛି, ଟେଲିଗ୍ରାମ ଗ୍ରୁପ୍ରେ ଆଡ଼୍ ହେଇ ତୁମେ ମଧ୍ୟ ଜାଣିପାରିବ। ବୁଝିଲ? ନୂଆ ଚ୍ୟାନେଲ୍, ତେଣୁକରି ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିନିଅ। ଯିବା ଏବେ ତାପରେ କ'ଣ ଦେଇଛି ନା ତାପରେ ଆମେ ଜାଣିବା, ତାପରେ ଆମେ କ'ଣ ଜାଣିବା ନା ତାପରେ ଆମେ ତା'ର ଡେଭଲପମେଣ୍ଟ, ଆମର ଯେଉଁ ରହିଲା ଏତିକି ଫ୍ୟାକ୍ଟର, ଡେଭଲପମେଣ୍ଟ, ରେସ୍ପନ୍ସିଭ୍, ଆଡାପ୍ଟେସନ୍, ତା ରିପ୍ରଡ଼କ୍ସନ୍, ଓକେ, ତା ବିଷୟରେ ଆମେ ଏବେ ଜାଣିବା। ନା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଲିଭିଂ ଅର୍ଗାନିଜିମ୍। ଆମେ ଲିଭିଂ ହୋଇ ରହିବା ମାନେ ଆମେ ଏ ଜୀବଜଗତରେ ଜୀବନ ନେଇ ରହିବା ମାନେ ଆମେ କ'ଣ କରିବା ନା ଆମର ଯେଉଁ କ୍ୟାରେକ୍ଟରିଷ୍ଟିକ୍ସ, ଆମର କେତେ ଗୁଣବତ୍ତା ଅଛି, ସେ ଗୁଣବତ୍ତାରୁ ପ୍ରଥମ ଗୁଣବତ୍ତାଟା କ'ଣ ନା ଗ୍ରୋଥ୍। ଯିଏ ଯେକୌଣସି ଜୀବ ହେଉନା କାହିଁକି, ସେ ଯଦି ଆମର ଏ ଜୀବମଣ୍ଡଳରେ, ଆମର ଏଇ ୱାର୍ଲଡ଼ରେ, ଆମର ଏଇ ଲିଭିଂ ୱାର୍ଲଡ଼ରେ ରହିଛି, ତେବେ ସେ ନିଶ୍ଚିତ ଭାବରେ କ'ଣ ନା ତା'ର ଗ୍ରୋଥ୍ ହେଉଥିବ। ଯଦି ଗ୍ରୋଥ୍ ନ ହେଉଛି ତେବେ କ'ଣ ନା ଗ୍ରୋଥ୍ ନହେଲେ ସେ କେବେ ବି ଲିଭିଂ ଅର୍ଗାନିଜିମ୍ ହେଇନଥିବ। ତାପରେ କ'ଣ ଦେଇଛି ନା ତାର କ୍ୟାରେକ୍ଟରିଷ୍ଟିକ୍ସ, ଆମେ ଗ୍ରୋଥ୍ ବିଷୟରେ ଜାଣିବା। ଗ୍ରୋଥ୍ କାହାକୁ କୁହାଯାଏ ନା କ'ଣ ନା growth, it is the increase in mass and number of cells. Number of cell, ଆମର ଓଜନଟା ବଢ଼ିବା ଆଉ ଆମର ସେଲ୍ ସଂଖ୍ୟା ବଢ଼ିବା। ସେଲ୍ ସଂଖ୍ୟା କେମିତି ବଢ଼ିବ ନା ଆମେ ପ୍ରଥମେ ମନେ ରଖିଥିବା ଆମେ କେଉଁଠୁ ଆସିଛନ୍ତି ନା ଆମେ ଏକକୋଷୀ ଏମିବା। ପ୍ରଥମେ ସେ କ'ଣ ଥିଲା ନା ଗୋଟିଏ କୋଷ ଥିଲା ଏମିବାର। ତାପରେ ସେ ଆସ୍ତେ ଆସ୍ତେ ଆଡ଼ାପ୍ଟେସନ୍ କରି ପରିବେଶ ସହିତ ଖାପ ଖୁଆଇ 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 ଆମେ ଏବେ ମଣିଷର ରୂପ ଧାରଣ କରିଛନ୍ତି। ସେ କ'ଣ ତାର ଗ୍ରୋଥ୍ ହେଉଛି ନା ନାହିଁ? ଆମ ହ୍ୟୁମାନ୍ ସେଲ୍ର ବି ମଧ୍ୟ ଗ୍ରୋଥ୍ ହେଉଛି ନା ନାହିଁ? ଦେଖ, ପ୍ରଥମେ ଆମେ କ'ଣ ନା ମାଆର ଆସିଲା 23 ଯୋଡ଼ା କ୍ରୋମୋଜୋମ୍, ବାପାଙ୍କର ଆଇଲା 23 ଯୋଡ଼ା କ୍ରୋମୋଜୋମ୍, ମିଶିକି 46 କ୍ରୋମୋଜୋମ୍ ହେଲା ନାହିଁ? ସେଲ୍ ନମ୍ବରଟା ବଢ଼ିଲା ନା ନାହିଁ ଆସ୍ତେ ଆସ୍ତେ? ସରି, ଏଇଟା ତ କ୍ରୋମୋଜୋମ୍ ନମ୍ବର ଗଲା। ସେ ଆମେ ଯେତେବେଳେ ଗୋଟେ ସେଲ୍ କାଟି, ଧର ଆମ ହାତଟା ଏବେ କଟିଗଲା, ସେଇ ସେଲ୍ ଗୁଡ଼ା କ'ଣ ନା ମରିଯାଉଛନ୍ତି ନା ନାହିଁ? ପୁଣି ନୂଆ ସେଲ୍ ବାହାରୁଛି ନା ନାହିଁ? ନମ୍ବର ଅଫ୍ ସେଲ୍ସ ଇନକ୍ରିଜ୍ ହେଉଛି ନା ନାହିଁ? ଆଉ ଆମର ଓଜନ ତ ପାଖାପାଖି ସମସ୍ତଙ୍କର ଓଜନ ବୃଦ୍ଧି ହେଉଛି, ଠିକ୍ ନା ଭୁଲ? ତାପରେ ପଏଣ୍ଟ ଯିବା କ'ଣ ନା, in plant, growth by cell division occurs continuously through their life span. କ'ଣ ନା ପ୍ଲାଣ୍ଟ ମାନଙ୍କର ଗ୍ରୋଥ୍ ହୁଏ ବା କେମିତି ଗ୍ରୋଥ୍ ହୁଏ ନା by cell division. Cell division, by cell division ହେଇକିନା ଗ୍ରୋଥ୍ ହୁଏ କାହାର ନା ପ୍ଲାଣ୍ଟ ମାନଙ୍କର। କେବେ ପର୍ଯ୍ୟନ୍ତ ଚାଲିଥାଏ ନା ସେ ବଞ୍ଚିଥିବା ପର୍ଯ୍ୟନ୍ତ, ତାଙ୍କ ଲାଇଫ୍ ସ୍ପାନ୍ ଯେତେ ପର୍ଯ୍ୟନ୍ତ ଥାଏ, ସେ ପର୍ଯ୍ୟନ୍ତ ପ୍ଲାଣ୍ଟ ମାନଙ୍କର ଗ୍ରୋଥଟା ହେଇଥାଏ। ବୁଝିଲ? ସାଇନ୍ସ ବହୁତ ସହଜ ପାଠ। ଯେଉଁମାନେ ନେବାକୁ ଚାହୁଁଛ ନିଅ, କାରଣ ଏଭଳି ପାଠ ଯଦି ନେଉଛ, ତୁମର ସବୁଆଡ଼କୁ ସ୍କୋପ୍ଟା କ'ଣ ଫିଟିଯିବ। ଯେକୌଣସି ପିଲାକୁ ଯଦି ଟିକେ ଡେଲି 2ରୁ 3 ଘଣ୍ଟା ସମୟ ଦେବ, ନିଶ୍ଚିତ ଭାବରେ ସାଇନ୍ସ ନିଅ ଏବଂ ନିଶ୍ଚିତ ଭାବରେ ତୁମେ ମୋ ପାଖରେ ଯଦି, ମୁଁ କହୁଛି, ଆଉ କେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ମୁଁ କହିପାରିବିନି, କିନ୍ତୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଯଦି ତୁମେ ପଢ଼ୁଛ, ନିଶ୍ଚିତ 70ରୁ 80% ନିଶ୍ଚିତ ରଖିବ। ଏବଂ ଏଇଥର ଯେଉଁ ପିଲା ଦେଉଛନ୍ତି ଏକ୍ଜାମ୍, ସେମାନଙ୍କର ରେଜଲ୍ଟ ଆସିଲେ ମୁଁ ମଧ୍ୟ ୟୁଟ୍ୟୁବରେ ପକାଇଦେବି, ଦେଖିବ କେତେ ବହୁତ ସୁନ୍ଦର ମାର୍କ ରଖିବେ ସେମାନେ। ଓକେ, ତାପରେ ପଏଣ୍ଟ ଯିବା। ତାପରେ ପଏଣ୍ଟ କ'ଣ ଦେଇଛି ନା ଇନ୍ ଆନିମଲ୍, ଆନିମଲ୍ଙ୍କ କ୍ଷେତ୍ରରେ କ'ଣ ନା growth is only of a certain age. କିନ୍ତୁ ମନୁଷ୍ୟମାନଙ୍କ ଭିତରେ ଗ୍ରୋଥଟା କେତେବେଳେ ପର୍ଯ୍ୟନ୍ତ ହୋଇଥାଏ ନା ଗୋଟେ ସର୍ଟନ୍ ଏଜ୍, ଗୋଟିଏ ବୟସ, କେବଳ ମାତ୍ରାଧିକ ଗୋଟିଏ ବୟସ ପର୍ଯ୍ୟନ୍ତ ହୋଇଥାଏ। ତାପରେ ମଣିଷମାନଙ୍କର ବା ଆନିମଲ୍ ମାନଙ୍କର ଗ୍ରୋଥ୍ ହୁଏ ନାହିଁ। ଏବଂ ସାଇନ୍ସର ବେସିକ୍ ଜିନିଷ ଯଦି ତୁମେ ଜାଣିନ, what is science, what is branches of science, ଯାହା ଯାହା ଅଛି ତୁମେ ଜାଣିନ, ତେବେ ଆମ ପୂର୍ବ ଭିଡ଼ିଓକୁ ଯାଇ ଦେଖିନିଅ। ସେଥିରେ ସବୁ ଆମେ କ୍ଲିଅର୍ କରିଦେଇଛୁ, କାହାକୁ ସାଇନ୍ସ କୁହାଯାଏ, କେମିତି କ'ଣ ସାଇନ୍ସର ବ୍ରାଞ୍ଚେସ୍ ସବୁ। ଓକେ, ଯିବା ତାପରେ। ତାପରେ କ'ଣ ଯିବା ନା ତାପରେ ପଏଣ୍ଟ କ'ଣ ଦେଇଛି ନା ତାପରେ ପଏଣ୍ଟ ଦେଇଛି, non living objects grow by accumulation of material on the surface. In living organism, growth in form of inside. Okay, ବୁଝିପାରିଲ ତ କ'ଣ ଦେଇଛି ସେଠି ନା ନନ୍ ଲିଭିଂ ଅବଜେକ୍ଟ ଗୁଡ଼ା ତ ଆମର କ'ଣ ହୁଏ ନାହିଁ ନା ଆମର ତା'ର ଗ୍ରୋ ହୁଏ ନାହିଁ, ହେଲା। ତେଣୁକରି ତାହାର ଗ୍ରୋଥ୍ ନ ହେଉଛି, ସେ ଗୋଟେ ନନ୍ ଲିଭିଂ ଅବଜେକ୍ଟ ନା ନାହିଁ? ତେଣୁକରି ଆଉ ଯେଉଁମାନଙ୍କର ଏଇ ଗଲା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଲିଭିଂ ଅର୍ଗାନିଜିମ୍। ତେଣୁକରି ଏଠି ତ ତୁମେ ବୁଝିପାରିଥିବ ଗ୍ରୋଥ୍ କାହାକୁ କୁହାଯାଏ ନା କ୍ୟାରେକ୍ଟରିଷ୍ଟିକ୍ସ ଅଫ୍ ଅର୍ଗାନିଜିମ୍ର ଗୋଟେ ପାର୍ଟ ହେଉଛି ଗ୍ରୋଥ୍, 1 ନମ୍ବର ପଏଣ୍ଟରେ ଗ୍ରୋଥ୍। ଓକେ, ତାପରେ ଆଉ ଗୋଟେ ଯିବା କ୍ୟାରେକ୍ଟରିଷ୍ଟିକ୍ସ, ସେପ୍ ଆଉ ସାଇଜ୍। ନା living beings have a definite shape and size. We get modified to some extent when growth occurs. ଯେତେବେଳେ ଆମର ଗ୍ରୋଟା ହେଉଛି, ଆମର ଗ୍ରୋଥ୍ ହେଉଛି, କ'ଣ ହେଉଛି ନା ତ ଆମର ସେପ୍ଟା ବଢ଼ୁଛି ନା ନାହିଁ? ଆମେ ଛୁଆବେଳେ କେତିକି ଆମର ସାଇଜ୍ ଥିଲା, ଆମ ସେପ୍ଟା କେତେ ଥିଲା? ବହୁତ ଛୋଟ ଥିଲା ନା? ଏବେ ଆମେ ବଡ଼ ହେଲେ ନାହିଁ? କାହା ଛୁଆବେଳେ ତୁମେ 2 ଫୁଟ ଥିଲ, ଏବେ କେତେ ଫୁଟ? ଏବେ 5 ଫୁଟ, 5ରୁ 6 ଫୁଟ ହେଲ ନା ନାହିଁ? ତେଣୁକରି ତୁମର ହାଇଟ୍ ବଢ଼ୁଛି, ତୁମର ସେପ୍ ବଢ଼ୁଛି, ତୁମର ସାଇଜ୍ ବଢ଼ୁଛି। ଓକେ, ତାପରେ ଯିବା। ତାପରେ ପଏଣ୍ଟ କ'ଣ ଦେଇଛି ନା living beings have been called a morphos. Morphos କାହାକୁ କୁହାଯାଏ ନା ୱିଥ୍ ଡେଫିନାଇଟ୍ ସେପ୍। ତାର ଗୋଟେ ଡେଫିନାଇଟ୍ ସେପ୍ ଅଛି, ତାକୁ ମର୍ଫୋସ୍ କୁହାଯାଏ। ଆଉ ତାର ଗୋଟେ ଡେଫିନାଇଟ୍ ସେପ୍ ନାହିଁ, ନୋ ଡେଫିନାଇଟ୍ ସେପ୍, ତାକୁ ମର୍ଫୋସ୍ କୁହାଯାଏ। ତେଣୁ ନନ୍ ଲିଭିଂ ଅବଜେକ୍ଟ ମାନଙ୍କର କୌଣସି ଗୋଟେ ସେପ୍ ନାହିଁ, କିନ୍ତୁ ଯେଉଁମାନେ ଲିଭିଂ ଅର୍ଗାନିଜିମ୍ ତାଙ୍କର ଗୋଟେ ଗୋଟେ ସେପ୍ ଅଛି। କେମିତିଆ ସେପ୍ ମୁଁ କହିଦେଉଛି ଏଠି ପୁରା ସମ୍ପୂର୍ଣ୍ଣ ଡିଟେଲ୍ସରେ। ଦେଖ, ଯଦି ଆମେ ଗୋଟେ ଦେଖିବା ହ୍ୟୁମାନକୁ ଦେଖ, ହ୍ୟୁମାନର ଦୁଇଟା ଗୋଡ଼, ଦୁଇଟା ହାତ, ଠିକ୍ ନା ନାହିଁ? ଏ ଦୁନିଆରେ ଯେତିକି ହ୍ୟୁମାନ୍ ଅଛନ୍ତି, କିନ୍ତୁ ଗୋଟେ ଗୋଟେ ଛାଡ଼ିଦେଲେ, କାରଣ କାହାର କ'ଣ କ୍ରୋମୋଜୋମ୍ ଅଧିକା ହେଇଯାଇଛି, କିନ୍ତୁ ଆମର ଆଙ୍ଗୁଳି କାହାର ଛଅଟା ହେଇଯାଉଛି, ସିଏ ଅଲଗା କଥା। କିନ୍ତୁ ପାଖାପାଖି 90ରୁ 95% ଲୋକମାନଙ୍କର ଦୁଇଟା ହାତ, ଦୁଇଟା ଗୋଡ଼, ହ୍ୟୁମାନ୍ ଯେତିକି ଅଛନ୍ତି। ସେଇଭଳି ଭାବରେ ବାଘ କଥା ଆମେ ଦେଖିବା। ଆମ ଏ ୱାର୍ଲଡ଼ରେ ଯେତିକି ଟାଇଗର ଅଛନ୍ତି, ଯେତିକି ବାଘ ଅଛନ୍ତି, କ'ଣ ନା ସେଇ ବାଘମାନଙ୍କର କ'ଣ ନା ସେ ବାଘମାନଙ୍କର ଦୁଇଟା, ସରି, ଚାରିଟା ଗୋଡ଼। ଯେତିକି ବାଘ ଅଛନ୍ତି ସମସ୍ତଙ୍କର ଚାରିଟା ଗୋଡ଼ଟା। ସେ ସେଇ କଥା କହିଛି ନା ଯେତିକି ଲିଭିଂ ଅର୍ଗାନିଜିମ୍ ତାଙ୍କର ମର୍ଫସଟା ଦେଖିବାକୁ ତାଙ୍କର ୱିଥ୍ ତାଙ୍କର ଗୋଟେ ଗୋଟେ ଗୋଟିଏ ମାତ୍ର ଡେଫିନାଇଟ୍ ସେପ୍ ରହିଛି। ଆଉ ଯେଉଁମାନେ ନନ୍ ଲିଭିଂ, ଇଟା ଦେଖିବ, ଡେଫିନାଇଟ୍ ସେପ୍ ଅଛି କି ଗୋଟେ ଇଟାର? କେବେ ବି ନାହିଁ। ଗୋଟେ ଇଟା ଦେଖିବ ପୁରା ପ୍ଲେନ୍, ଆଉ ଗୋଟେ ଇଟା ଟିକିଏ ଖଦ ଖଦଡ଼ିଆ। ତାପରେ ଆମର ଆଉ ଗୋଟେ ନୂଆ ଇଟା ଏବେ ଆସିଲାଣି, କ'ଣ ଚାରି କଣିକିଆ ବଡ଼, କ'ଣ ନା ବର୍ଗକ୍ଷେତ୍ର ବାଲା ଇଟା ଆଇଲାଣି। ଏଇଟା ଗୋଟେ ନନ୍ ଲିଭିଂ ଥିଙ୍ଗସ୍ ନା। ସେମାନଙ୍କର କ'ଣ ଠିକ୍ ସର୍ଟନ୍ ଗୋଟେ ସେପ୍ ଅଛି କି ନାହିଁ? ତାକୁ ଆମେ ଯେତେବେଳେ ପାଇବା ଚେଞ୍ଜ କରିପାରିବା। କିନ୍ତୁ ତୁମେ ବାଘର ସେପ୍ଟାକୁ ଯେତେ ଚାହଁ ଦେଖିବା ଚେଞ୍ଜ କରିପାରିବ ନା? କେବେ ବି ଚେଞ୍ଜ କରିପାରିବ ନାହିଁ। ଭଗବାନ ସେମିତି ଗୋଟେ ବନେଇଛନ୍ତି। ଯିବା ରିପ୍ରଡକ୍ସନ୍। ରିପ୍ରଡକ୍ସନ୍ କ'ଣ ଦେଇଛି ନା it is the production of progeny similar to the parents. ଆମ ରିପ୍ରଡକ୍ସନ୍ ସମସ୍ତେ କରନ୍ତି, ଯେତିକି ଲିଭିଂ ଅର୍ଗାନିଜିମ୍ ଅଛନ୍ତି ଏ ୱାର୍ଲଡ଼ରେ, ଯେତିକି ଲିଭିଂ ଅର୍ଗାନିଜିମ୍ ଅଛନ୍ତି, ସେମାନେ ସବୁ କ'ଣ କରନ୍ତି ନା ରିପ୍ରଡକ୍ସନ୍ କରନ୍ତି। Organism reproduce asexual and sexual. Organism କେତେ ପ୍ରକାର ନା ଅର୍ଗାନିଜିମ୍ ହେଉଛି ତା ତ ଆମେ ସେକ୍ସୁଆଲ୍ ଆମେ ଯେତେବେଳେ ରିପ୍ରଡକ୍ସନ୍ ଚାପ୍ଟର ପଢ଼ିବା ସେତେବେଳେ ଆମେ ଜାଣିବା, କିନ୍ତୁ ଏଇନା ତୁମେ ଖାଲି ଜାଣିଥାଅ ଅର୍ଗାନିଜିମ୍ କେତେ ପ୍ରକାର ନା ସରି, ରିପ୍ରଡକ୍ସନ୍ କେତେ ପ୍ରକାର। ଗୋଟେ ହେଉଛି ଏସେକ୍ସୁଆଲ୍, ମୁଖ୍ୟତଃ ଏସେକ୍ସୁଆଲ୍ ଆଉ ସେକ୍ସୁଆଲ୍ ରିପ୍ରଡକ୍ସନ୍। ତାପରେ ଯିବା ମୁଖ୍ୟତଃ, ତାପରେ ସେ ଯେତେବେଳେ ରିପ୍ରଡକ୍ସନ୍ ଚାପ୍ଟର ପଢ଼େଇବି ତାପରେ ସେଟାକୁ ଡିଟେଲ୍ସରେ ମୁଁ ପଢ଼େଇବି। ଓକେ, ଏବେ ଖାଲି ତୁମେ ନୋଟ୍ କରିକି ଟିକେ ରଖିଥାଅ। ତାପରେ ଯିବା ରିପ୍ରଡକ୍ସନ୍ କ'ଣ କ'ଣ ଆଉ ଗୋଟେ ପଏଣ୍ଟ ହେଇଛି ନା growth is the increase in cell number of or mass. Hence in unicellular organism growth and reproduction are same. ଆମର କେତେ ଆମର ଅନେକ ଗୁଡ଼ିଏ ତାପରେ ଅଛି ନା କୋଷ, ତେଣୁକରି ଆମକୁ କ'ଣ କୁହାଯିବ ନା ଆମ ଯେଉଁମାନଙ୍କର ଏକରୁ ଅଧିକ କୋଷ ତାକୁ କୁହାଯାଏ ମଲ୍ଟି ସେଲୁଲାର। କ'ଣ କୁହାଯାଏ ନା ମଲ୍ଟି ସେଲୁଲାର। ଆଉ ଯେଉଁମାନଙ୍କର ଗୋଟିଏ କୋଷ ତାକୁ କୁହାଯାଏ ୟୁନିସେଲୁଲାର। ଆମର ଯେତେବେଳେ ମଲ୍ଟି ସେଲୁଲାର ହେଉଛି, ଆମେ କ'ଣ କରୁଛନ୍ତି ନା ଆମର ଅଲଗା ଗୋଟେ ସେଲ୍ ରହିଗଲା କାହା ପାଇଁ ନା ରିପ୍ରଡକ୍ସନ୍ ପାଇଁ, ଅଲଗା ଗୋଟେ ସେଲ୍ ରହିଗଲା କାହା ପାଇଁ ନା ଗ୍ରୋଥ୍ ପାଇଁ। ଆଉ ଯେଉଁମାନଙ୍କର ଗୋଟେ କୋଷ, ସେ ଧରାଯାଉ ମୋର ରହିଲା ଚାରିଟା ଘର, ମୋର ଗୋଟେ ରହିଗଲା ଏଠି ବେଡ଼ରୁମ୍, ମୋର ଗୋଟେ ରହିଗଲା ଏଠି ଲାଟ୍ରିନ୍ ଆଉ ବାଥରୁମ୍, ଗୋଟେ ରହିଗଲା ରୋଷେଇ ଘର, ଗୋଟେ ରହିଗଲା ଠାକୁର ଘର। ଆଉ ଯାହାର ଗୋଟିଏ ଘର କ'ଣ ହେବ ସେଠି ନା ସେଇ ଗୋଟିଏ ଘର ଭିତରେ ତା'ର କ'ଣ ନା ଏଇ ଗୋଟେ କଣକୁ ହେବ ରୋଷେଇ ଘର, ଏଠି ହେବ କ'ଣ ନା ଠାକୁର ଘର, ଏଇଟା ହେବ ବେଡ଼ରୁମ୍, ଏଇଟା ହେଉଛି ଲାଟ୍ରିନ୍ଟା ସେ ବାହାରେ ତା'ର। ଆଉ ଗୋଟିଏ ଘରେ ସେ ସବୁ କଥା କରୁଛି ନା ନାହିଁ? ସେଇଭଳି ଭାବରେ ଯାହାର ଗୋଟିଏ କୋଷ ତା'ର କ'ଣ ନା ସେଇ ଗ୍ରୋଥଟା ସେଇ ଗୋଟିଏ ସେଲ୍ ଦ୍ୱାରା ହେବ, ରିପ୍ରଡକ୍ସନ୍ଟା ବି ସେ ଗୋଟିଏ ସେଲ୍ ଦ୍ୱାରା ହିଁ ହେବ, ତା'ର ଆଉ ସେଲ୍ ନଥାଏ। ତାପରେ କ'ଣ ଦେଇଛି ନା many organisms do not reproduce. ଅନେକ ଗୁଡ଼ିଏ କ'ଣ ଅର୍ଗାନିଜିମ୍ ରହିବେ କ'ଣ ନା ସେମାନେ ରିପ୍ରଡ୍ୟୁସ୍ କରିପାରନ୍ତି ନାହିଁ। ଯେମିତି କ'ଣ ନା ମୋଲ୍ସ, ୱାର୍କର୍ସ ବିଜ୍। ଯେଉଁମାନେ ୱାର୍କର୍ସ ବି ମାନେ କ'ଣ ଜାଣିଥିବ ତୁମେ ନା ଯେଉଁମାନେ ଯେଉଁ ରାଣୀ ପ୍ରଜାପତି ନୁହଁ, ଯେଉଁମାନେ ବାହାରେ ବୁଲୁଛନ୍ତି, ମହୁ ସଂଗ୍ରହ କରୁଛନ୍ତି, ସେମାନେ ଛୁଆ କରିପାରନ୍ତିନି ବା ତାଙ୍କର ରିପ୍ରଡକ୍ସନ୍ ସିଷ୍ଟମ୍ ବହୁତ କରିପାରନ୍ତି, କେଉଁ ଗୋଟେ ଗୋଟେ ଯଦି କରନ୍ତି। କିନ୍ତୁ ଆଉ ଇନଫର୍ଟିଲିଟି ହ୍ୟୁମାନ୍ କପୁଲ୍ସ, ଯେଉଁମାନେ ଇନଫର୍ଟିଲିଟି ହ୍ୟୁମାନ୍ କେତେ ଗୁଡ଼ିଏ ଅଛନ୍ତି, ତ ସମସ୍ତେ କ'ଣ କରିପାରନ୍ତି? ସମସ୍ତେ ରିପ୍ରଡକ୍ସନ୍ କରିପାରନ୍ତି ନାହିଁ। ଏଇଟା କ'ଣ? ଏଇଟା ଗୋଟେ ମାନେ କ'ଣ ଯିବ ନା ଏକ୍ସପେନ୍ସାଲରେ ପଳେଇବ ଆମର। ଆମେ ଏମାନେ କ'ଣ ଗୋଟେ ଗୋଟେ ଆମର ସବୁ ଗୋଟିଏ ଜୀବରେ ଯଦି ସବୁ ଏକା ହେବେ ତ ସମ୍ଭବ କି? ଯେତେ ଆମେ କିଛି ଏକ୍ସଟ୍ରା ବା ଅର୍ଡ଼ିନାରୀ ବାହାରି ପଡ଼ିବେ। ଯିବା ତାପରେ ଦେଇଛି କ'ଣ ନା hence reproduction is not a perfect definite characteristics of living organism. ଆମର କ'ଣ ନା reproduction not a perfect definite କ'ଣ ନା ଡେଫିନିଟିଂ ଅଫ୍ ଯେଉଁ ରିପ୍ରଡକ୍ସନ୍ଟା ରହିଲା, ଏଇଟା ଗୋଟେ ଡେଫିନାଇଟ୍ କ୍ୟାରେକ୍ଟରିଷ୍ଟିକ୍ସ ନୁହେଁ, ଏଇଟା ଗୋଟେ ପର୍ଟିକୁଲାର ଏତେ ମାତ୍ରାରେ ଇମ୍ପୋର୍ଟାଣ୍ଟ କ୍ୟାରେକ୍ଟରିଷ୍ଟିକ୍ସ ନୁହଁ ଲିଭିଂ ଅର୍ଗାନିଜିମ୍ର, ଏତେ ମାତ୍ରାରେ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଇମ୍ପୋର୍ଟାଣ୍ଟ, ଅଧିକ ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ଠିକ୍ ଇମ୍ପୋର୍ଟାଣ୍ଟ। ଯିବା ତା ପରବର୍ତ୍ତୀ କ'ଣ ନା ମେଟାବଲିଜିମ୍। ଆଜି ଆମେ 25 ମିନିଟ୍ର ପାଖାପାଖି କ୍ଲାସ୍ ହେଇଗଲାଣି। ଆଜି ଆମେ ଏଇ ସେଲୁଲାର ଅର୍ଗାନିଜିମ୍ ପାଖକୁ ଏଠି କ'ଣ ନା ଡିଫରେନ୍ସ ବିଟୱିନ୍ ଯେଉଁ ରହିଲା ଆନାବୋଲିଜିମ୍, କାଟାବୋଲିଜିମ୍, ଏତିକି ସାରି ପଢ଼ିବା। ଆଉ ପର ଆଉ ଗୋଟେ ଭିଡ଼ିଓରେ ଆମେ ସେଲୁଲାର ଅର୍ଗାନିଜିମ୍କୁ ପଢ଼ିବା, ମେଟାବଲିଜିମ୍ ପଢ଼ିବା। ମେଟାବଲିଜିମ୍ କ'ଣ? It is the sum total of all biochemical reaction taking place inside a living system. Isolated metabolic reaction in vitro are not living thing but are a living reaction. କ'ଣ ନା ମେଟାବଲିଜିମ୍ ଗୋଟେ ପ୍ରୋସେସ୍ ଯେଉଁଟା କାହା ଭିତରେ ହୁଏ ନା ଆମ ଲିଭିଂ ସିଷ୍ଟମ୍ ଭିତରେ ହୁଏ। ମେଟାବଲିଜିମ୍ କେତେ ଭାଗରେ ବିଭକ୍ତ ନା ପାଖାପାଖି ମୁଖ୍ୟତଃ ତିନି ଭାଗରେ ବିଭକ୍ତ। କ'ଣ ନା ଆନାବୋଲିଜିମ୍, କାଟାବୋଲିଜିମ୍, ଆଉ ଗୋଟେ କ'ଣ ନା ଆମ୍ଫିବୋଲିଜିମ୍। ତ ଜାଣିବା ଆନାବୋଲିଜିମ୍ କ'ଣ କ'ଣ ନା ଆନାବୋଲିଜିମ୍ ହେଉଛି କନଷ୍ଟ୍ରକ୍ଟିଭ୍ ମେଟାବଲିଜିମ୍। ମାନେ ଏଠି କ'ଣ ନା ଯେଉଁ କୋଷ ସବୁ ଆମର ଭାଙ୍ଗିଯିବ, ତାକୁ ତିଆରି କରିବ। କିଏ କରିବ ନା ଏଇ ଯେଉଁ କନଷ୍ଟ୍ରକ୍ଟିଭ୍ ରହିଲା ଆନାବୋଲିଜିମ୍ ସବୁ ତିଆରି କରିବ। ଆଉ କାଟାବୋଲିଜିମ୍ କ'ଣ କରିବ ନା କାଟାବୋଲିଜିମ୍ ଡେଷ୍ଟ୍ରକ୍ଟିଭ୍ ମେଟାବଲିଜିମ୍। ସିଏ କ'ଣ କରିବ ନା ଆମେ ଆମ ବାହାରୁ ଆସୁଥିବା ଯେତିକି ଜୀବଜନ୍ତୁ ଆସିବେ, ଆମର ବାହାରୁ ଆକ୍ରମଣ କରିବେ, ଯେତିକ କ'ଣ ନା ଯେତିକି ଆମର ବ୍ୟାକ୍ଟେରିଆ ଫ୍ୟାକ୍ଟେରିଆ, ସେ ସମସ୍ତଙ୍କ ସହିତ ଲଢ଼ିବ। ସେ ହେଉଛି ଡେଷ୍ଟ୍ରକ୍ଟିଭ୍ ମେଟାବଲିଜିମ୍। ଆଉ କ'ଣ କରିବ ନା ଆମ୍ଫିବୋଲିଜିମ୍ ହେଉଛି ଦୁଇଟାଯାକ କରେ। କନଷ୍ଟ୍ରକ୍ଟିଭ୍ ମେଟାବଲିଜିମ୍, ଆନାବୋଲିଜିମ୍ କ'ଣ କରେ ନା ଆନାବୋଲିଜିମ୍ କରେ ଆମର ଯେଉଁ ଗ୍ରୋଥ୍ ରହିବ ତାକୁ ସେ ବଢ଼େଇବ। ଆଉ କ'ଣ ନା ଆମର ଧର ଯେଉଁ ଖଣ୍ଡିଆ ହେଇଗଲା, ଏଇ ଛୋଟ ଖଣ୍ଡିଆଟା ପାଇଁ ଆପେ ଆପେ ଦେଖିବ ଭଲ ହେଇଯାଉଛି। ସିଏ କାହା ପାଇଁ ଭଲ ହୁଏ? ଆନାବୋଲିଜିମ୍ ପାଇଁ ଭଲ ହୁଏ। ଡିଫରେନ୍ସ କ'ଣ ଆନାବୋଲିଜିମ୍ ଆଉ କାଟାବୋଲିଜିମ୍ ଭିତରେ? It is the sum of total constructive process. Catabolism କ'ଣ ନା it is the sum of destructive process. ତାପରେ କ'ଣ ଦେଇଛି ନା complex substance are formed from simple ones, simple similar substance are formed from complex ones. ଯିବା ତାପରେ energy is stored, energy is released. ଦେଖିଲ, ଏଠି ଏନର୍ଜି କ'ଣ କରେ ନା ଇଏ ଷ୍ଟୋର୍ କରେ, ଇଏ କ'ଣ କରେ ନା ରିଲିଜ୍ କରିଦିଏ। Catabolism is not a very high totally performance, okay? ତାପରେ anabolism is required for growth and maintenance, catabolism is required for performance of activities, okay? ଏଠୁ ଜାଣିହେଲା। ତେଣୁକରି ଆଜି ଆମେ ଏତିକିରେ ଚ୍ୟାନେଲକୁ ଶେଷ କରିବା। ଆଉ ୟା ଭିତରେ ତୁମର କ'ଣ ଡାଉଟ୍ ରହିଲା, ତୁମେ କେମିତି ପଚାରିବ ନା ଏଇ ରହିଲା ୟୁଟ୍ୟୁବ୍ ଚ୍ୟାନେଲର, ସରି, ଟେଲିଗ୍ରାମ ଚ୍ୟାନେଲ୍। ୟାକୁ ସ୍କାନ୍ କରି ଆପଣ ତା ସେଠି ଆଡ଼୍ ହେଇଯାଆନ୍ତୁ, ନହେଲେ ମୋବାଇଲ୍ ନମ୍ବର ଦିଆଯାଇଛି। ଆଉ କ'ଣ ରହିଲା ତୁମର, କେଉଁଟା ଆପଣଙ୍କୁ ଆସୁନି, ଏଇ ମୋବାଇଲ୍ ନମ୍ବରରେ ପଚାରି ପାରିବେ। ଏବଂ ଡିବିଏଚ୍କୁ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜି ଆମେ ପଢ଼ିଲେ ମେଟାବଲିଜିମ୍, କାଟାବଲିଜିମ୍ ସାରି ୟା ପର ଭିଡ଼ିଓରେ ଆମେ କ'ଣ ପଢ଼ିବା ନା ଆମେ ସେଲୁଲାର ଅର୍ଗାନିଜିମ୍ ଆରମ୍ଭ କରିବା। ସେଥି ପର୍ଯ୍ୟନ୍ତ ଡିବି ଏଜୁକେସନ୍କୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ବେଲ୍ ଆଇକନ୍କୁ ଅନ୍ କରନ୍ତୁ। ଧନ୍ୟବାଦ, ରହିଲି, ଧନ୍ୟବାଦ।